ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପୀନାଥ ଷ୍ଟଡି ପଏଣ୍ଟକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ ଓଡ଼ିଆ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆପଣମାନଙ୍କର ଜୁନିୟର ଟିଚର ଏକ୍ଜାମ୍ରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆସନ୍ତୁ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ଫାଷ୍ଟ କୋଶ୍ଚିନ୍, ମାତୃଭାଷାକୁ ଶିକ୍ଷାର ମାଧ୍ୟମ ଭାବରେ ଗ୍ରହଣ କଲେ ପିଲାର କ'ଣ ଲାଭ ହୁଏ? ଅପସନ୍ ଏ, ଭାଷାରେ ଦକ୍ଷତା କମିଯାଏ। ଅପସନ୍ ବି, କେବଳ ମନର ଭାବକୁ ପ୍ରକାଶ କରିଥାଏ। ଅପସନ୍ ସି, ମାତୃଭାଷାରେ ଦକ୍ଷତା ବଢ଼ିବା ସହ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ଅପସନ୍ ଡି, ରୋଜଗାରକ୍ଷମ ହୋଇଥାଏ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ଯେତେବେଳେ ଗୋଟିଏ ଶିଶୁକୁ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବ ବା ମାତୃଭାଷାକୁ ଶିକ୍ଷାର ଗୋଟିଏ ମାଧ୍ୟମ ଭାବରେ ଗ୍ରହଣ କରି ଶିକ୍ଷାଦାନ କରାଯିବ, ସେତେବେଳେ କ'ଣ ହେବ ପିଲାମାନେ? ଅପସନ୍ ସି ରାଇଟ୍ ଆନ୍ସର ହେଇଯିବ। ମାତୃଭାଷାରେ ଦକ୍ଷତା ବୃଦ୍ଧି ହେବା ସହିତ ଅନ୍ୟ ବିଷୟରେ ମଧ୍ୟ ଦକ୍ଷତା ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଅପସନ୍ ଏ, ପରସ୍ପର ଭାବଧାରା। ଅପସନ୍ ବି, ମୁଖ ନିଃସୃତ ବାଣୀ। ଅପସନ୍ ସି, ପରସ୍ପର କାମ କରିବାର ତରିକା। ଅପସନ୍ ଡି, କେତେକ ଅନ୍ତରଙ୍ଗ ମୁହୂର୍ତ୍ତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ, ପରସ୍ପର ଭାବଧାରା। ଅର୍ଥାତ୍ ଭାଷା ମାଧ୍ୟମରେ ମନୁଷ୍ୟ କ'ଣ କରିଥାଏ? ନିଜର ମନର ଭାବନାକୁ ପରିପ୍ରକାଶ କରିଥାଏ। ଅର୍ଥାତ୍ ପରସ୍ପରର ଭାବଧାରାକୁ ସେମାନେ ପରସ୍ପର ମଧ୍ୟରେ ବିନିମୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଅର୍ଥାତ୍ ପ୍ରାଥମିକ ସ୍ତରରେ ବିଦ୍ୟାଳୟରେ ଭାଷା ଭିତ୍ତିକ କେଉଁ ଶିକ୍ଷା ଆରମ୍ଭ ହୋଇଥାଏ? ଅପସନ୍ ଏ, ଅଣଆନୁଷ୍ଠାନିକ। ଅପସନ୍ ବି, ଧନ୍ଦାମୂଳକ। ଅପସନ୍ ସି, ଆନୁଷ୍ଠାନିକ। ଅପସନ୍ ଡି, ସାକ୍ଷର ଭିତ୍ତିକ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି, ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୋଇଥାଏ। ପ୍ରାଥମିକ ସ୍ତରରେ ବିଦ୍ୟାଳୟରେ ଭାଷା ଶିକ୍ଷା ଉପରେ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ, ଶ୍ରବଣ ଲିଖନ। ଅପସନ୍ ବି, କଥନ ପଠନ। ଅପସନ୍ ସି, ଶ୍ରବଣ କଥନ। ଅପସନ୍ ଡି, ପଠନ ଓ ଲିଖନ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ଆମର ଶ୍ରବଣ ଏବଂ କଥନ ଦକ୍ଷତାର ବିକାଶ କ'ଣ କରାଯାଇଥାଏ ପିଲାମାନେ? ପ୍ରାଥମିକ ସ୍ତରରେ ଦିଆଯାଇଥାଏ। ତ ଉଚ୍ଚ ପ୍ରାଥମିକ ସ୍ତରରେ କ'ଣ ହେବ ପିଲାମାନେ? ପଠନ ଓ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବୁଝିହେଲା ପିଲାମାନେ? ରାଇଟ୍ ଆନ୍ସର ହେବ ଅପସନ୍ ଡି, ପଠନ ଓ ଲିଖନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ମାତୃଭାଷାର ଯେତେବେଳେ ବିକାଶ ଘଟିବ, ସେତେବେଳେ ଶିକ୍ଷାର୍ଥୀର କ'ଣ ଉନ୍ନତି ହେବ? ଅପସନ୍ ଏ, ଅନେକ ଭାଷା ଶିକ୍ଷାର ଉନ୍ନତି ହୋଇଥାଏ। ଅପସନ୍ ବି, ସର୍ବାଙ୍ଗୀନ ଉନ୍ନତି। ଅପସନ୍ ସି, ଧନ୍ଦାମୂଳକ କୌଶଳରେ ଉନ୍ନତି। ଅପସନ୍ ଡି, ଜୀବନ କୌଶଳରେ ଉନ୍ନତି। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି, ସର୍ବାଙ୍ଗୀନ ଉନ୍ନତି। ସର୍ବାଙ୍ଗୀନ ଉନ୍ନତି ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହାଦ୍ୱାରା ଭାଷାର କେଉଁ ଦକ୍ଷତାରେ ବିକାଶ ଘଟିବ? ଗୋଟେ ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହାଦ୍ୱାରା ଶିକ୍ଷାର୍ଥୀର ଭାଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଘଟିବ? ଅପସନ୍ ଏ, ଶ୍ରବଣ ଲିଖନ। ଅପସନ୍ ବି, ଶ୍ରବଣ କଥନ। ଅପସନ୍ ସି, କଥନ ଓ ଲିଖନ। ଅପସନ୍ ଡି, ଲିଖନ ଓ ଶ୍ରବଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର, ଶିକ୍ଷାର୍ଥୀ କ'ଣ କରେ? ଶୁଣିଥାଏ ଏବଂ ଏହା କହି ବି ପାରେ, ତେଣୁକରି ତାର ଶ୍ରବଣ ଓ କଥନ ଦକ୍ଷତାର ବିକାଶ ଘଟିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ। ଅପସନ୍ ବି, ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ଅପସନ୍ ସି, ଦେଶ ପାଇଁ ନାଗରିକ ଗଠନ। ଅପସନ୍ ଡି, ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି, ଚିତ୍ର କରିବାର ଧାରା ସହ ପରିଚିତ କରାଇବା ଭାଷା ଶିକ୍ଷାର ଏକ ଉଦ୍ଦେଶ୍ୟ ନୁହେଁ। କାହିଁକି ନା ଏହା ହେଉଛି ଏକ କଳାତ୍ମକ ଶିକ୍ଷା। ଏହା କ'ଣ? ଚିତ୍ର କରିବାର ଧାରା ସହ ପରିଚିତ କରାଇବାଟା ହେଉଛି ଆମର କ'ଣ? କଳାତ୍ମକ ଶିକ୍ଷା। ବୁଝିହେଲା ପିଲାମାନେ? ତେଣୁ ଏହା ଭାଷା ଶିକ୍ଷାର ଏକ ଉଦ୍ଦେଶ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭାଷାର କେତୋଟି ଦକ୍ଷତା ରହିଛି? ଭାଷାର କେତୋଟି ଦକ୍ଷତା ରହିଛି ପିଲାମାନେ?
କେତୋଟି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 4ଟି, ଅପସନ୍ ଡି 7ଟି। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି 9ଟି। 9ଟି, 4ଟି ନୁହଁ। ମୁଖ୍ୟ କୌଶଳ ହେଉଛି 4ଟି, କିନ୍ତୁ ଭାଷାର କେତୋଟି ଦକ୍ଷତା ଅଛି? 9ଟି। କ'ଣ କ'ଣ ପିଲାମାନେ? ଆମର ଶ୍ରବଣ ଦକ୍ଷତାର ବିକାଶ, ତା ସହିତ କଥନ ଦକ୍ଷତାର ବିକାଶ, ପଠନ ଦକ୍ଷତାର ବିକାଶ, ଲିଖନ ଦକ୍ଷତାର ବିକାଶ, ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ କରିବା, ବ୍ୟାବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ। ନେକ୍ସଟ ଆସିଲା ସ୍ୱଶିକ୍ଷଣର ବିକାଶ ସାଧନ କରିବା। ନେକ୍ସଟ ଆସିଲା ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ କରିବା। ନେକ୍ସଟ ହେଉଛି ଆମର କ'ଣ ପିଲାମାନେ? ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା କରିବା। ଏହିଭଳି ଭାଷାର 9 ଗୋଟି ଦକ୍ଷତା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅପସନ୍ ଏ ଅକ୍ଷରରେ, ଅପସନ୍ ବି ଶବ୍ଦରେ, ଅପସନ୍ ସି ଭାଷାରେ, ଅପସନ୍ ଡି ଧ୍ୱନିରେ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ଭାଷାରେ। ଭାଷାରେ ହିଁ ମନୁଷ୍ୟ ନିଜ ଭାବର ଆଦାନ ପ୍ରଦାନ କରିପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାଷାର ମୁଖ୍ୟତଃ କେତୋଟି ରୂପ ରହିଛି? ଭାଷାର ମୁଖ୍ୟତଃ କେତୋଟି ରୂପ ରହିଛି ପିଲାମାନେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇ ତିନୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଚାରୋଟି। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ଦୁଇଟି। ଗୋଟିଏ ହେଉଛି କଥିତ ରୂପ, ଆଉ ଗୋଟିଏ ହେଉଛି ଲିଖିତ ରୂପ ବା ମୌଖିକ ରୂପ, ଲିଖିତ ରୂପ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? କେଉଁଟି ଭାଷା ଶିକ୍ଷାର ନିୟମ ଅଟେ? ଅପସନ୍ ଏ ଭାଷାକୁ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ଅପସନ୍ ବି ଭାଷା ସ୍ୱାଭାବିକ ଭାବେ ନ ଶିଖେଇ ଭାଙ୍ଗି ଭାଙ୍ଗି ଶିଖାଇବା ଉଚିତ। ଅପସନ୍ ସି ଅକ୍ଷର ଗୁଡ଼ିକୁ ପ୍ରଥମରୁ ଲେଖି ଶିଖାଇବା ଆବଶ୍ୟକ। ଅପସନ୍ ଡି ଭାଷା ସାମଗ୍ରିକ ଭାବେ ଶିଖାଯାଇଥାଏ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option D. Option D, ଭାଷାକୁ ସାମଗ୍ରିକ ଭାବେ ଶିକ୍ଷା ଯାଇଥାଏ। ଭାଷାକୁ ସାମଗ୍ରିକ ଭାବେ ଶିକ୍ଷା ଦିଆଯିବା ଉଚିତ। ଏହା ହେଉଛି ଭାଷା ଶିକ୍ଷାର ଏକ ନିୟମ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ଗଣିତ, ଭାଷା, ବିଜ୍ଞାନ ଏବଂ ସାମାଜିକ ଏ ସମସ୍ତ ବିଷୟ ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି? ଆମର ପ୍ରାଥମିକ ସ୍ତରରେ ଗଣିତ, ଭାଷା, ବିଜ୍ଞାନ, ସାମାଜିକ ଏଭଳି ଅନେକ ଗୁଡ଼ିଏ ବିଷୟ ଅଛି। ଏ ବିଷୟ ଗୁଡ଼ିକ ମଧ୍ୟରୁ କେଉଁଥିରେ ଅଧିକ ଗୁରୁତ୍ୱ ଦିଆଯାଇଛି? କେଉଁଥିରେ ପିଲାମାନେ? ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ସ୍ୱୀକୃତି ମିଳିଛି? ଅପସନ୍ ଏ 14ଟି, ଅପସନ୍ ବି 22ଟି, ଅପସନ୍ ସି 18ଟି, ଅପସନ୍ ଡି 20ଟି। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ଆମ ଭାରତ ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପେ ଗ୍ରହଣ କରାଯାଇଛି? କେତୋଟି ଭାଷା ପିଲାମାନେ? 22ଟି ଭାଷା। ମନେ ରଖ, 22, 22 language. Next question, ଗୋଟିଏ ଭାଷା ଶିକ୍ଷା କେତେବେଳେ ଆଗ୍ରହପୂର୍ଣ୍ଣ ହୋଇଥାଏ? ଗୋଟିଏ ଭାଷା ଶିକ୍ଷା କେତେବେଳେ ଆଗ୍ରହପୂର୍ଣ୍ଣ ହୋଇଥାଏ ପିଲାମାନେ? ଅପସନ୍ ଏ ଖେଳ ମାଧ୍ୟମରେ ଶିଖିବା, ଶିଖିବାକୁ ଥିବା ଭାଷା ମାଧ୍ୟମରେ ଗୀତ ଆଲୋଚନା କରିବା, ଅପସନ୍ ସି ଶିଖିବାକୁ ଥିବା ଭାଷା ମାଧ୍ୟମରେ ବହି ପଢ଼ିବା, ଅପସନ୍ ଡି ମୁଖସ୍ଥ କରିବା। ତ ପିଲାମାନେ, ଏଥିମଧ୍ୟରୁ କେଉଁ ମାଧ୍ୟମରେ ଆମର ଶିକ୍ଷା ବା ଭାଷା ଶିକ୍ଷା ଆଗ୍ରହପୂର୍ଣ୍ଣ ହୋଇଥାଏ? କେତେବେଳେ ପିଲାମାନେ? ଖେଳ ମାଧ୍ୟମରେ ଶିକ୍ଷା ଲାଭ କରିବା ଦ୍ୱାରା। ଖେଳ ମାଧ୍ୟମରେ ଶିକ୍ଷା ଲାଭ କରିବା ଦ୍ୱାରା ଭାଷା ଶିକ୍ଷାଟି ଆଗ୍ରହପୂର୍ଣ୍ଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ପଢ଼ାଇବାର ଉଦ୍ଦେଶ୍ୟକୁ ଭାଷା ଦୃଷ୍ଟିକୋଣରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 5। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି 4 ହେବ। କାରଣ ଆମେ ଯେତେବେଳେ ଗୋଟିଏ ଭାଷା କ୍ଷେତ୍ରରେ ହଉ ବା ଯେକୌଣସି କ୍ଷେତ୍ରରେ ହଉ, ଆମେ ଯେତେବେଳେ ଗୋଟିଏ ପାଠ ଯୋଜନା ପ୍ରସ୍ତୁତ କରୁ, ଆମର ଚାରି ଗୋଟି ଉଦ୍ଦେଶ୍ୟ ରହିଥାଏ। କ'ଣ କ'ଣ ପିଲାମାନେ? ଆମର ଜ୍ଞାନ, ବୋଧ, କୌଶଳ ଏବଂ ପ୍ରୟୋଗ। ଏହି ଚାରୋଟି ଉଦ୍ଦେଶ୍ୟକୁ ଆମେ ଦୃଷ୍ଟିରେ ରଖିଥାଉ। ଆମେ ଯେତେବେଳେ ମାତୃଭାଷା ପଢ଼ାଇବା, ସେତେବେଳେ ଏହି ଚାରି ଗୋଟି ଉଦ୍ଦେଶ୍ୟକୁ ଆମେ ଦୃଷ୍ଟିରେ ରଖିଥାଉ। କ'ଣ କ'ଣ? ଜ୍ଞାନ, ବୋଧ, କୌଶଳ, ପ୍ରୟୋଗ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟ ଶିକ୍ଷାର ପ୍ରାଥମିକ ଉଦ୍ଦେଶ୍ୟଟି କ'ଣ? ବିଦ୍ୟାଳୟ ଶିକ୍ଷାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ପିଲାମାନେ? ଅପସନ୍ ଏ ଶିକ୍ଷାର୍ଥୀର ବ୍ୟବହାରରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା, ଅପସନ୍ ବି ବିଭିନ୍ନ ଭାଷା କୌଶଳ ନିମିତ୍ତ ଆଗ୍ରହ ସୃଷ୍ଟି କରିବା, ଅପସନ୍ ସି ଶିଶୁକୁ ବିଦ୍ୟାଳୟରେ ନିୟୋଜିତ କରିବା, ଅପସନ୍ ଡି, ଜଣେ ଛାତ୍ରକୁ ଜଣେ ସଭ୍ୟ ନାଗରିକ ଭାବେ ଗଠନ କରିବା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ, ଶିକ୍ଷାର୍ଥୀର ବ୍ୟବହାରରେ ଆବଶ୍ୟକ ଅନୁସାରେ ପରିବର୍ତ୍ତନ ଆଣିବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରେଣୀ ଗୃହରେ ଜଣେ ଶିକ୍ଷକ କିପରି ଉତ୍ତମ ଶିକ୍ଷାଦାନ ପ୍ରକ୍ରିୟାକୁ ଆପଣେଇ ପାରିବେ? ଶ୍ରେଣୀ ଗୃହରେ ଯେତେବେଳେ ଜଣେ ଶିକ୍ଷକ ଶିକ୍ଷାଦାନ କରିବେ, ସେତେବେଳେ ଉତ୍ତମ ଶିକ୍ଷାଦାନକୁ କିପରି ଭାବେ ସେ ଆପଣେଇ ପାରିବେ? ଅପସନ୍ ଏ, ଦଣ୍ଡ ଦେଇ, ଅପସନ୍ ବି, ଭେଦଭାବ କରି, ଅପସନ୍ ସି, ବିଭିନ୍ନ ପ୍ରକାର ବିକାଶ ପ୍ରତି ଦୃଷ୍ଟି ଦେଇ, ଅପସନ୍ ଡି, କେଉଁଟି ନୁହେଁ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି, ବିଭିନ୍ନ ପ୍ରକାର ବିକାଶ ପ୍ରତି ଧ୍ୟାନ ଦେଇ, ଅର୍ଥାତ୍ ଦୃଷ୍ଟି ଦେଇ ସେ ଗୋଟିଏ ଉତ୍ତମ ଶିକ୍ଷାଦାନ ପଦ୍ଧତିକୁ ଆପଣେଇ ପାରିବେ। ଜଣେ ଶିକ୍ଷକ ଯେତେବେଳେ ଶ୍ରେଣୀ ଗୃହରେ ଶିକ୍ଷାଦାନ କରନ୍ତି, ଗୋଟେ ଉତ୍ତମ ଶିକ୍ଷାଦାନ ପ୍ରଣାଳୀକୁ ଆପଣେଇବାକୁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ସମସ୍ତ ପ୍ରକାର, ଅର୍ଥାତ୍ ସର୍ବାଙ୍ଗୀନ ବିକାଶ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାଷା ଶିକ୍ଷାର ଏକ ଲକ୍ଷ୍ୟ ନୁହେଁ? ଅପସନ୍ ଏ, କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଅପସନ୍ ବି, ଦେଶର ଐତିହ୍ୟ ଓ ସଂସ୍କୃତି ସହ ପରିଚିତ ହେବା, ଅପସନ୍ ସି, ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଅପସନ୍ ଡି, ଦେଶ ପାଇଁ ଉପଯୁକ୍ତ ନାଗରିକ ଗଠନ କରିବା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଦେଖ ପିଲାମାନେ, ଅପସନ୍ ଏ ଅଛି ଆମର କଳାବୋଧ ଓ ସୌନ୍ଦର୍ଯ୍ୟ ଚେତନାର ବିକାଶ, ଏହା ଏକ ଲକ୍ଷ୍ୟ। ଦେଶର ଐତିହ୍ୟ ଓ ସଂସ୍କୃତି ସହିତ ପରିଚିତ ହେବା, ଏହା ମଧ୍ୟ ଗୋଟିଏ ଲକ୍ଷ୍ୟ। ଦେଶ ପାଇଁ ଉପଯୁକ୍ତ ନାଗରିକ ମଧ୍ୟ ଗଠନ କରିବା, ଏହା ମଧ୍ୟ ଭାଷାର ଏକ ଲକ୍ଷ୍ୟ ଅଟେ। କିନ୍ତୁ ଅନ୍ୟ ଭାଷାକୁ ଈର୍ଷା କରିବା ବା ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଏହା ଏକ ଲକ୍ଷ୍ୟ ନୁହେଁ। ତେଣୁକରି ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ସି ହିଁ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ, ଦଳଗତ ଆଲୋଚନା, ଅପସନ୍ ବି, ଗଳ୍ପ କଥନ, ଅପସନ୍ ସି, ନାଟକ ଅଭିନୟ, ଅପସନ୍ ଡି, ପାଠ୍ୟପୁସ୍ତକ ଅଧ୍ୟୟନ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି, ପାଠ୍ୟପୁସ୍ତକ ଅଧ୍ୟୟନ ପଦ୍ଧତିଟି ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ ଏକ ଉପଯୁକ୍ତ ପଦ୍ଧତି ନୁହେଁ। କାରଣ ପାଠ୍ୟପୁସ୍ତକ ଅଧ୍ୟୟନ ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀ ମାନେ ଶିକ୍ଷଣ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ, ଯାହାଦ୍ୱାରା ଭାଷା ଶିକ୍ଷା ସମ୍ପୂର୍ଣ୍ଣ ହୁଏ ନାହିଁ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନର ପାଠ୍ୟପୁସ୍ତକ ଶିକ୍ଷାର୍ଥୀଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ଅପସନ୍ ଏ, ପିଲାଙ୍କ ମନଲାଖି ପ୍ରସଙ୍ଗର ଅବତାରଣା ପାଇଁ, ଅପସନ୍ ବି, ପାଠ୍ୟପୁସ୍ତକର ସୁଲଭତା ପାଇଁ, ଅପସନ୍ ସି, ଅତ୍ୟଧିକ କାର୍ଯ୍ୟାବଳୀ ପାଇଁ ପ୍ରଶ୍ନ ଦିଆଯାଇଥିବା ଯୋଗୁଁ, ଅପସନ୍ ଡି, ଶିକ୍ଷାଦାନ ପଦ୍ଧତିର ଉନ୍ନତି ଯୋଗୁଁ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option A. Option A, ପିଲାମାନଙ୍କର ମନଲାଖି ପ୍ରସଙ୍ଗର ଅବତାରଣା କରାଯାଇଥିବାରୁ, ଅର୍ଥାତ୍ ପିଲାଙ୍କ ମନକୁ ସୁହାଇଲା ଭଳି ପ୍ରସଙ୍ଗ ଗୁଡ଼ିକର ଅବତାରଣା କରାଯାଇଥିବାରୁ ପାଠ୍ୟପୁସ୍ତକ, ବର୍ତ୍ତମାନର ପାଠ୍ୟପୁସ୍ତକ ଅଧିକ ପ୍ରେରଣାଦାୟୀ ହୋଇପାରିଛି। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଜଣେ ଭାଷା ଶିକ୍ଷକଙ୍କ କେଉଁ ଗୁଣ ଥିବା ଦରକାର? ଜଣେ ଭାଷା ଶିକ୍ଷକଙ୍କ କେଉଁ ଗୁଣ ଥିବା ଦରକାର? ଅପସନ୍ ଏ, ବ୍ୟାପକ ଅଧ୍ୟୟନ, ଅପସନ୍ ବି, ପରୀକ୍ଷା ଭିତ୍ତିକ ଶିକ୍ଷାଦାନ, ଅପସନ୍ ସି, ପିଲାମାନଙ୍କୁ ଅଧିକ ନମ୍ବର ଦେବା, ଅପସନ୍ ଡି, ଶିକ୍ଷାଗତ ଯୋଗ୍ୟତା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ, ବ୍ୟାପକ ଅଧ୍ୟୟନ। ଜଣେ ଭାଷା ଶିକ୍ଷକ ଅନେକ ଗୁଡ଼ିଏ ବିଷୟକୁ ଅଧ୍ୟୟନ କରିଥିବା ଦରକାର। ତେଣୁକରି ବ୍ୟାପକ ଅଧ୍ୟୟନ ଗୁଣଟି ଜଣେ ଭାଷା ଶିକ୍ଷକଙ୍କ ରହିଥିବା ନିହାତି ଆବଶ୍ୟକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଶିଶୁମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେଉଁ ଦକ୍ଷତା ଅର୍ଜନ କରିଥାନ୍ତି? ଶିଶୁମାନେ ଯେତେବେଳେ ବିଦ୍ୟାଳୟକୁ ଆସିଥାନ୍ତି, ତା ପୂର୍ବରୁ ସେମାନେ ଶୁଣିବା ଏବଂ କହିବା ଏହି ଦକ୍ଷତାଟି ଅର୍ଜନ କରିଥାନ୍ତି। ଏହି ଦକ୍ଷତାଟି ସେମାନଙ୍କର ପୂର୍ବରୁ ହିଁ ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟ ପୂରଣ ହୋଇଥାଏ? ଶ୍ରବଣ ଓ ପଠନ ଦ୍ୱାରା ଶିଶୁର କେଉଁ ଲକ୍ଷ୍ୟଟି ପୂରଣ ହୋଇଥାଏ? ଅପସନ୍ ଏ, ଭାବ ଓ ଅର୍ଥଗ୍ରହଣ, ଅପସନ୍ ବି, ଭାବ ପ୍ରକାଶ, ଅପସନ୍ ସି, ବ୍ୟାପକ ଅଧ୍ୟୟନ, ଅପସନ୍ ଡି, ରୁଚିର ବିକାଶ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ, ଭାବ ଓ ଅର୍ଥଗ୍ରହଣ। ଭାବ ଓ ଅର୍ଥଗ୍ରହଣ ଉଦ୍ଦେଶ୍ୟଟି ଶ୍ରବଣ ଓ ପଠନ ଦ୍ୱାରା ଶିଶୁର ବିକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କେଉଁ ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କେଉଁ ପ୍ରକାର ପାଠ୍ୟପୁସ୍ତକ ପ୍ରଚଳିତ? ଅପସନ୍ ଏ ବର୍ଣ୍ଣବୋଧ, ଅପସନ୍ ବି ଉତ୍ତମ ମୁଦ୍ରଣ, ଅପସନ୍ ସି ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକ, ଅପସନ୍ ଡି ବିଭିନ୍ନ ବିଷୟ ପାଇଁ ବିଭିନ୍ନ ପୁସ୍ତକ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି, ଶିକ୍ଷଣ ଭିତ୍ତିକ ସମନ୍ୱିତ ପାଠ୍ୟପୁସ୍ତକଟି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠ୍ୟପୁସ୍ତକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁଟିଏ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେଉଁ ଭାଷା ତା ପାଖରେ ଥାଏ? ଅପସନ୍ ଏ ଓଡ଼ିଆ ଭାଷା, ଅପସନ୍ ବି ସଂସ୍କୃତ ଭାଷା, ଅପସନ୍ ସି ଇଂରାଜୀ ଭାଷା, ଅପସନ୍ ଡି ମାତୃଭାଷା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି, ମାତୃଭାଷା। ଶିଶୁଟିଏ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାତୃଭାଷା ହିଁ ତା ପାଖରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନ ଧ୍ୱନିର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଧ୍ୱନିକୁ କ'ଣ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ ଧ୍ୱନିର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଧ୍ୱନିକୁ କ'ଣ କୁହାଯାଏ? ଅପସନ୍ ଏ ଅଘୋଷ, ଅପସନ୍ ବି ଅଳ୍ପପ୍ରାଣ, ଅପସନ୍ ସି ସଘୋଷ, ଅପସନ୍ ଡି ମହାପ୍ରାଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ସଘୋଷ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଅତ୍ୟନ୍ତ କଠିନ ପ୍ରଶ୍ନ। ଏଠାରେ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ପିଲାମାନେ, ଏଠାରେ ଅତ୍ୟନ୍ତ ଶବ୍ଦଟିକୁ ରେଖାଙ୍କିତ କରାଯାଇଛି। ତ ପିଲାମାନେ, ଏହି ଅତ୍ୟନ୍ତ ଶବ୍ଦଟି କେଉଁ ପ୍ରକାରର ବିଶେଷଣ ପଦ ଅଟେ? କେଉଁ ପ୍ରକାରର ପିଲାମାନେ? ଅପସନ୍ ଏ ବିଧେୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଶେଷ୍ୟର ବିଶେଷଣ, ଅପସନ୍ ଡି ସର୍ବନାମର ବିଶେଷଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି, ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଯୋଜକ ଅବ୍ୟୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଯୋଜକ ଅବ୍ୟୟ? ଅପସନ୍ ଏ ମଧ୍ୟ, ଅପସନ୍ ବି ଅଥଚ, ଅପସନ୍ ସି ଯଦି, ଅପସନ୍ ଡି ବିନା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି, ଅଥଚ ଶବ୍ଦଟି ଏକ ବିଯୋଜକ ଅବ୍ୟୟ ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଣ୍ଣ ଏଠାରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଛି? ଅପସନ୍ ଏ ନ ପ୍ରତ୍ୟୟ, ଅପସନ୍ ବି ଣ ପ୍ରତ୍ୟୟ, ଅପସନ୍ ସି ତ ପ୍ରତ୍ୟୟ, ଅପସନ୍ ଡି ଇନ୍ ପ୍ରତ୍ୟୟ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ତ ପ୍ରତ୍ୟୟ। କିପରି ପିଲାମାନେ? କ୍ଷୁଦ, କ୍ଷୁଦ ମନେ ରଖ ପିଲାମାନେ, କ୍ଷୁଦ ଯୁକ୍ତ ତ କ'ଣ? କ୍ଷୁଦ ଯୁକ୍ତ ତ କ୍ଷୁଣ୍ଣ। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ସର୍ବାଙ୍ଗ ଯୁକ୍ତ ଇନ ସର୍ବାଙ୍ଗୀନ, ଏଠାରେ ଇନ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସର୍ବାଙ୍ଗୀନ ପଦଟିରେ ଇନ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ପିଲାମାନେ? ଅପସନ୍ ଏ ଅଛି ଅର୍ଥରେ, ଅପସନ୍ ବି ଯୁକ୍ତ ଅର୍ଥରେ, ଅପସନ୍ ସି ଜାତ ଅର୍ଥରେ, ଅପସନ୍ ଡି ସମ୍ବନ୍ଧ ଅର୍ଥରେ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି ସମ୍ବନ୍ଧ ଅର୍ଥରେ। ସର୍ବାଙ୍ଗୀନ ଶବ୍ଦଟିରେ ଇନ ପ୍ରତ୍ୟୟ ଆମର ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଅନୁଗ୍ରହ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ବିଗ୍ରହ, ଅପସନ୍ ସି ବିରହ, ଅପସନ୍ ସି ନିଗ୍ରହ, ଅପସନ୍ ଡି ପରିଗ୍ରହ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ନିଗ୍ରହ ଶବ୍ଦଟି ଅନୁଗ୍ରହ ଶବ୍ଦର ଏକ ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷା କିପରି ହେବା ଆବଶ୍ୟକ? ଭେରି ଇଜି କ୍ୱେଶ୍ଚିନ୍ ପିଲାମାନେ। ଅପସନ୍ ଏ ଘୋଷାତ୍ମକ ଶିକ୍ଷା, ଅପସନ୍ ବି ନିୟନ୍ତ୍ରଣ ଭିତ୍ତିକ ଶିକ୍ଷା, ଅପସନ୍ ସି ତୁଳନାତ୍ମକ, ଅପସନ୍ ଡି ଆନନ୍ଦ ଭିତ୍ତିକ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି ଆନନ୍ଦ ଭିତ୍ତିକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ପ୍ରାଥମିକ ସ୍ତରରେ ଭାଷା, ଗଣିତ ଓ ପରିବେଶର ସମନ୍ୱିତ ପାଠ୍ୟପୁସ୍ତକଟି କ'ଣ? ଅପସନ୍ ଏ ହସ ଖେଳ, ଅପସନ୍ ବି ହସ ମଜା, ଅପସନ୍ ସି ହସ କୁହୁକ, ଅପସନ୍ ଡି ସାହିତ୍ୟ ଖେଳ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ହସ ଖେଳ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ଅମ୍ବୁ ଶବ୍ଦଟି କେଉଁ ଶବ୍ଦର ଏକ ପ୍ରତିଶବ୍ଦ? ଅମ୍ବୁ ଶବ୍ଦଟି କେଉଁ ଶବ୍ଦର ପ୍ରତିଶବ୍ଦ ପିଲାମାନେ? ଜଳ, ଜଳ। ଅପସନ୍ ସି ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଅମ୍ବୁ ଶବ୍ଦଟି ଜଳ ଶବ୍ଦର ଏକ ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ ଅର୍ଥବୋଧକ ଯୁଗ୍ମ ଶବ୍ଦ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ ଅର୍ଥବୋଧକ ଯୁଗ୍ମ ଶବ୍ଦ ଅଟେ?
ଅପସନ୍ ଏ ଗପସପ, ଅପସନ୍ ବି ଖଣ୍ଡିଆ ଖାବରା, ଅପସନ୍ ସି ଶଙ୍ଖ ମହୁରୀ, ଅପସନ୍ ଡି କନ୍ଦାକଟା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ଶଙ୍ଖ ମହୁରୀ। ଶଙ୍ଖ ମହୁରୀ ଶବ୍ଦଟି ସମାନ ଅର୍ଥବୋଧକ ଯୁଗ୍ମ ଶବ୍ଦ ଅଟେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ନୂଆ କ୍ଲାସ୍ର ନୋଟିଫିକେସନ୍ ସହଜରେ ପାଇପାରିବେ। ଯଦି ଆପଣଙ୍କୁ ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ ନୋଟ୍ ମେଟେରିଆଲ୍ସ ଏବଂ ମକ୍ ଟେଷ୍ଟ ଦରକାର, ତେବେ ଆମ ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଶୀଘ୍ର ଜଏନ୍ ହୁଅନ୍ତୁ। ଆଜିର କ୍ଲାସ୍ଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।